ଏଇଭଳିଆ ଖବର ମୋ ପାଖକୁ ଯାଇନି, ଏଭଳିଆ ଅଭିଯୋଗ ମୋ ପାଖକୁ ଯାଇନି, ମୁଁ ଜାଣିନି, ଅବଗତ ନାହିଁ।
ନା ସାର୍ଙ୍କ ନଜରକୁ ଆସିବ ବା କିପରି, ଆଉ ଆଣିବ ବା କିଏ? ଯିଏ ତ ଆଣିବା କଥା ସେ ତ ନିଜେ ଲାଇନଚ୍ୟୁତ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିବେ କିପରି? ଛାଡ଼ନ୍ତୁ ନା ଆଜ୍ଞା, କେହି ନ ଜଣାଇଲେ ନାହିଁ, ଆମେ ଆପଣଙ୍କ ଦୃଷ୍ଟିକୁ ଆଣୁଛୁ।
ପାରିବିନି। ସୀତାରାମ।
ଲୋକେ ଦେଖିବେ, ଆପଣ ଜାଣିବା ପରେ କ'ଣ ବା କରିପାରନ୍ତି? ହଁ ଆଜ୍ଞା, ତେବେ ଦେଖନ୍ତୁ ଆପଣଙ୍କ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ଼। ଏ ହେଉଛି ଆଳିମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ମାହାରକୁଳ କ୍ଲଷ୍ଟର ଅଧୀନ ଡିମିରିପାଳ ସରକାରୀ ଉପ୍ରା ବିଦ୍ୟାଳୟ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ ଶିକ୍ଷାଦାନ କିପରି କରାଯାଏ। ଗତ ଜାନୁଆରୀ ମାସ 29 ତାରିଖର ଘଟଣା, ସମୟ 12:30 ହେବ। ଆମେ କିଭଳି ଶିକ୍ଷାଦାନ ହେଉଛି ଭାବି ବିଦ୍ୟାଳୟ ଆଡ଼େ ଟିକେ ଚାଲି ଆସିଥିଲୁ। ମାତ୍ର ସେଠାରେ ପାଠପଢ଼ା ବଦଳରେ ବିଦ୍ୟାଳୟ କୋଠରୀମାନଙ୍କରେ ବାହାରୁ ଆସିଥିବା ମହିଳା କଳାକାରମାନେ ରହିଥିବା ବେଳେ ବିଦ୍ୟାଳୟ ପରିସରରେ ଶୁଖୁଥିଲା ସେମାନଙ୍କର ଶାଢ଼ୀ, ସାୟା, ବ୍ଲାଉଜ ଓ ଅନ୍ତବସ୍ତ୍ର ଆଦି। ଅନ୍ୟ ଏକ କୋଠରୀରେ ଚାଲିଥିବା ସଙ୍ଗୀତ ନୃତ୍ୟର ଆସର। ରୋମାନ୍ସ ଗୀତର ତାଳେ ତାଳେ ଚାଲିଥିଲା ହିରୋ ଆଉ ହିରୋଇନଙ୍କ ନୃତ୍ୟ ଆଉ ଡାଇଲଗ। ସଙ୍ଗୀତ ଯନ୍ତ୍ରପାତି ଧରି କଳାକାରମାନେ ଦେଖାଉଥିଲେ ନିଜ ନିଜର ପରାକ୍ରମ। ମାତ୍ର ଆମ କ୍ୟାମେରା ଦେଖି ସବୁକିଛି ଠପ୍ ହୋଇଗଲା। ଜାଣିବାକୁ ମିଳିଲା ଯେ ଗ୍ରାମରେ ଡ୍ରାମା ହେବ ବୋଲି 28, 29 ଓ 30 ତାରିଖ ବିଦ୍ୟାଳୟ ବୁକିଂ ଅଛି। ଏହାପରେ ଆମେ ଶିକ୍ଷକମାନଙ୍କୁ ଖୋଜିବାକୁ ଯାଇ ପହଞ୍ଚିଥିଲୁ କାର୍ଯ୍ୟାଳୟ ମଧ୍ୟରେ। ମାତ୍ର ସେଠାରେ ଜଣେ ସହକାରୀ ଶିକ୍ଷକ ପ୍ରିୟରଞ୍ଜନ ରାଉତରାୟ ମୋବାଇଲ ପ୍ରେମରେ ବୟା ଥିବା ବେଳେ ଆମେ ପଚାରିଥିଲୁ ଅନ୍ୟ ଶିକ୍ଷକମାନେ କେଉଁଠି? ଉତ୍ତର ମିଳିଥିଲା, ଏ ଟିକେ ବାହାରକୁ ଯାଇଛନ୍ତି।
ସାର୍, କ'ଣ କହିବେ? ବିଦ୍ୟାଳୟରେ ଆଜି ପିଲା ନାହାନ୍ତି, ମ୍ୟୁଜିକ୍ ଚାଲିଛି, ଡ୍ରାମା ଚାଲିଛି, ଶାଢ଼ୀ ପଟା ଶୁଖୁଛି, କ'ଣ ଘଟଣା କ'ଣ ସାର୍ କିଛି କହିବେ? ଆପଣ HM କିଏ ଅଛନ୍ତି ଆଜ୍ଞା? ନରେନ୍ଦ୍ର ସାର୍। ନରେନ୍ଦ୍ର କ'ଣ କେତେ ଟିଚର ବର୍ତ୍ତମାନ କେତେ ଅଛନ୍ତି କହିଲେ? କେତେ ଟିଚର ଆଜ୍ଞା? CRC Singh ଲଗେଇ ଆଜି କିଏ ଆଜ୍ଞା? ଆଚ୍ଛା, CRC Singh 4, ଆଉ 2 ଜଣ କୁଆଡ଼େ ଗଲେ ଆପଣଙ୍କର? ବର୍ତ୍ତମାନ ଆଜି ଆପଣ ଜଣେ ଅଛନ୍ତି, କାହାନ୍ତି କୋଉଠି ଦେଖାଯାଉନାହାନ୍ତି, ଟିକେ ଦେଖେଇବେ।
ଆଉ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଆଦି କାହିଁକି ହେଉନି, ବିଦ୍ୟାଳୟରେ ଏ କ'ଣ ଚାଲିଛି ପଚାରିବାରୁ ବାବୁଙ୍କ ମୁହଁରୁ ଆଉ କିଛି ବାହାରି ନଥିଲା। ଏହାପରେ ଆମେ ଯୋଗାଯୋଗ କରିଥିଲୁ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ଆଚାର୍ଯ୍ୟଙ୍କୁ। ସେ କହିଲେ, ମୁଁ ଗାଁ ଶେଷମୁଣ୍ଡ ହନୁମାନ ମନ୍ଦିରଠାରେ ଅଛି ଓ BLO duty କରୁଛି। ଏହାପରେ ଆମେ କହିଥିଲୁ, ସାର୍, ଆମେ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ସେଠାକୁ ଗଲେ ଭେଟ ହେବ? ସାର୍ କହିଲେ, ହଁ, ଆସନ୍ତୁ। ସଙ୍ଗେ ସଙ୍ଗେ ଆମେ ହନୁମାନ ମନ୍ଦିର ନିକଟରେ ପହଞ୍ଚିବା ପରେ କ'ଣ ଘଟିଲା ଟିକେ ଦେଖନ୍ତୁ ଏ ଦୃଶ୍ୟକୁ।
ଟିକେ ଦେଖନ୍ତୁ, ଏଇଟା ହେଉଛି ଗାଁ ମୁଣ୍ଡ ଶେଷ ହନୁମାନ, ଗାଁ ଶେଷ ମୁଣ୍ଡର ହନୁମାନ, ଯେଉଁଠିକି ମୋତେ ଡିମିରିପାଳ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଆଚାର୍ଯ୍ୟ ଡାକିଲେ, କହିଲେ ମୁଁ ସେଇଠି ଅଛି, ଦେଖା କରନ୍ତୁ। କିନ୍ତୁ ଆମେ ଯେତେବେଳେ ବିଦ୍ୟାଳୟ ଯାଇଥିଲୁ ସେ ବିଦ୍ୟାଳୟରେ ନଥିଲେ। ମୁଁ ସେଠୁ ପଚାରିଥିଲି ଯେ ଜଣେ ଶିକ୍ଷକ ଥିଲେ ତାଙ୍କର ପ୍ରିୟ ସାର୍ ବୋଲି ଜଣେ ରହିଥିଲେ, ତେବେ ଆଉ କେହି ନଥିଲେ। ଯାହା ଜଣାପଡ଼ୁଛି ସେଟା 4 ଜଣ ଶିକ୍ଷକ ଉପସ୍ଥିତିର ନା ନିଯୁକ୍ତ ଅଛନ୍ତି। ତେବେ ଏଠାକୁ ସେ ଡାକିଥିଲେ ମୋତେ, କିନ୍ତୁ ବର୍ତ୍ତମାନ ତାଙ୍କୁ କଲ୍ ପରେ କଲ୍ କରିଚାଲିଲା ପରେ ସେ ଆଉ ଆମ୍ଭ କଲ୍କୁ ଗ୍ରହଣ କରୁନାହାନ୍ତି। ତା ମାନେ କେଉଁଠି ନା କେଉଁଠି ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ମିଛ କହୁଛନ୍ତି ଯେ କି ବିଦ୍ୟାଳୟ ସେ ଆସିନାହାନ୍ତି। କହିଲେ ମୁଁ BLO ଡ୍ୟୁଟିରେ ଅଛି, ଭୋଟର I card ସଂଶୋଧନ ଚାଲିଛି, ମୁଁ ଗାଁ ମୁଣ୍ଡ ଶେଷ ମୁଣ୍ଡର ଯେଉଁ ହନୁମାନ ନିକଟରେ ଅଛି। ତେବେ ତାଙ୍କୁ ଆମେ ବାରମ୍ବାର କଲ୍ ଯୋଗେ ଯେତେବେଳେ ଯୋଗାଯୋଗ କରିଛୁ, ସେ କଲ୍ ଟିକେ ଆଉ ଗ୍ରହଣ କରୁନାହାନ୍ତି। କଲ୍ ତାଙ୍କର ୱେଟିଂରେ ଆସୁଛି। ୱେଟିଂ ସରିଲା ପରେ ଯେତେବେଳେ ପୁଣି ରିଙ୍ଗ ହେଉଛି ବି ସେ ଉଠାଉନାହାନ୍ତି, ପୁନର୍ବାର ସେ ୱେଟିଂରେ ଆସୁଛନ୍ତି। ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେ ଶିକ୍ଷା ବ୍ୟବସ୍ଥାର ଯିଏ ପୂଜାରୀ, ଯିଏ ଏ ଦୁନିଆକୁ ଶିକ୍ଷା ଦେଉଛି, ସେ କେଉଁଠି ନା କେଉଁଠି ମିଛ କହୁଛନ୍ତି ଆମକୁ। ତ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। ତେବେ ବାସ୍ତବରେ କାହିଁକି ଶିକ୍ଷା ବ୍ୟବସ୍ଥାରେ ଏପରି ଚାଲିଛି, ତା ନିଶ୍ଚିନ୍ତ ଏକ ପ୍ରଶ୍ନବାଚୀ।
ଏଠାରେ ସ୍ପଷ୍ଟ ହେଲା ଯେ ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ବିଦ୍ୟାଳୟକୁ ନ ଆସି ମିଛର ଆଶ୍ରୟ ନେଉଛନ୍ତି। ଘଟଣାକୁ ନେଇ ଆମେ ଯୋଗାଯୋଗ କରିଥିଲୁ ତତ୍କାଳୀନ ବିଓ ସଞ୍ଜୀବ ବେଉରାଙ୍କୁ, ମାତ୍ର ତାଙ୍କର ନୀତି ଘାସକୁ ଛୋଟ ଆଉ ବେଣାକୁ ମୋଟ ପରି କହି ରହିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତଦାରଖ ଓ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସାର୍ ବହେ ମିଛକୁ ପିଇଥିବା ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ିଲା, ଯାହାର ସତ୍ୟାସତ୍ୟ ଆମେ ଆଗାମୀ ଖବରରେ ଆଣିବୁ ତ ନିଶ୍ଚୟ। ଏହାପରେ ଆମେ ପଚାରିଥିଲୁ ବିଓଙ୍କ ପଦବୀ ଖାଲି ଥିବା ବେଳେ ଏବିଓ ଜ୍ୟୋତିପୁଷ୍ପା ମହାନ୍ତିକୁ ସେ କ'ଣ କୁହନ୍ତି ଓ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକଙ୍କୁ ସେ କ'ଣ କୁହନ୍ତି, ଟିକେ ଶୁଣି ନିଅନ୍ତୁ।
ଡିମିରିପାଳ।
ଆଜ୍ଞା।
28।
28, 29, 30 ତାରିଖ 3 ଦିନ ଧରି ସେଠି ଡ୍ରାମା ରିହର୍ସାଲ ଚାଲିଥିଲା ଅଫିସ ଟାଇମରେ, ମାନେ ପଢ଼ିବା ଟାଇମରେ। ଆଉ ମହିଳାମାନେ କ୍ଲାସ ରୁମରେ ସବୁ ଥିଲେ, ତାଙ୍କର ଯୋଉ ବସ୍ତ୍ର, ସାୟା, ବ୍ଲାଉଜ, ଅନ୍ତବସ୍ତ୍ର ଆଦି ସବୁ କ୍ୟାମ୍ପସ ଭିତରେ ଶୁଖୁଥିଲା। ଆପଣ କ'ଣ କହିବେ ବିଓ ହିସାବରେ? ଆଜି ବିଓ ହିସାବରେ ଆପଣ ଅଛନ୍ତି।
ନା, ମୁଁ ଏବେ ସୁଦ୍ଧା, ସେତେବେଳେ ତ ମୁଁ ନଥିଲି, ସାର୍ ଥିଲେ, ସାର୍ ବି ଥିଲେ ପ୍ରାୟ ଏଠି କ'ଣ ଅଫିସରେ ଥିଲେ, ପ୍ରାୟ କ'ଣ କାମ କରୁଥିଲେ। ମୁଁ ଏବେ ସୁଦ୍ଧା ଯେହେତୁ ଆପଣ କହିଲେ, ମୁଁ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବି ଏବଂ ହେଡ଼ମାଷ୍ଟରଙ୍କୁ ପଚାରିବି, ତାଙ୍କ ଟିଚରମାନଙ୍କୁ ପଚାରିବି ଆଉ
28, 29 ତାରିଖର ଯାହାର ପ୍ରାମାଣିକ ଭିଡ଼ିଓ ଆମ ପାଖରେ ଅଛି।
ସାର୍ ଥିଲେ ଆଉ ମୋର ଯୋଉ କାମ ପଡ଼େ ମୁଁ ପଳାଏ ଆଉ ଏଠି
ଆପଣ କ'ଣ ଆପଣଙ୍କ ବିଭାଗ କ'ଣ କରିବ? ମୁଁ ତ ଡିଓଙ୍କ ଠାରୁ ପ୍ରତିକ୍ରିୟା ଆଣି ସାରିଛି, ଆପଣ କ'ଣ କରିବେ?
ମୁଁ ଏବେ ସୁଦ୍ଧା ଷ୍ଟେପ୍ ନେବା ଆଉ ହେଡ଼ମାଷ୍ଟରଙ୍କୁ ପଚାରିବା କ'ଣ ହେଇଛି। ଆଉ ମୁଁ ତ ଜାଣିନଥିଲି, ଯେତେବେଳେ ବିଓ ଥିଲେ, ମୁଁ ପଚାରିବି। ଆଉ ଆଜି ଡିମିରିପାଳର ଇଏଟା ଦିଅନ୍ତୁ, ଏ ଯୋଉ ସୁଭାଷ ବାବୁ ଦେବେ ଟିକେ, ସେ ତାଙ୍କ ହେଡ଼ମାଷ୍ଟରଙ୍କ ନମ୍ବରଟା ଦେବେ। ଆଚାର୍ଯ୍ୟ ସାର୍, ପଚାରି ବୁଝିବା କ'ଣ ହେଇଛି।
ଡିମିରିପାଳ ଉପରା ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉପରା ପ୍ରାଥମିକ ବିଦ୍ୟାଳୟ, ସେଠି କୌଣସି ପିଲା ଆସିଲେନି। 3 ଦିନ ଧରି ସେଠାରେ ରିହର୍ସାଲ ହେଲା, ଡ୍ରାମା ରିହର୍ସାଲ। ମହିଳାମାନଙ୍କର ଅନ୍ତବସ୍ତ୍ର ଶୁଖେଇବାର ଦୃଶ୍ୟ ଆସିଲା, କିନ୍ତୁ କୌଣସି ଶିକ୍ଷକ ମଧ୍ୟ ରହିଲେ ନାହିଁ ସ୍କୁଲରେ 3 ଦିନ।
କୋଉ ସ୍କୁଲ ସେଟା?
ଡିମିରିପାଳ ସରକାରୀ ଉପରା ବିଦ୍ୟାଳୟ।
ଓ, ଆଳିବାଗ। ଏଇଭଳିଆ ଖବର ମୋ ପାଖକୁ ଯାଇନି, ଏଭଳିଆ ଅଭିଯୋଗ ମୋ ପାଖକୁ ଯାଇନି, ମୁଁ ଜାଣିନି, ଅବଗତ ନାହିଁ।
ବର୍ତ୍ତମାନ ସେ ତାର ପ୍ରାମାଣିକ ଭିଡ଼ିଓ ଆମେ ତାର ଉତ୍ତୋଳନ କରିଛୁ।
ଆଉ ଦିଅନ୍ତୁ, ଆମେ ତଦନ୍ତ କରି ଦେଖିବା। ଆଉ ଯୋଉଠି ଦୋଷ ବାହାରିବ, ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା। ମୁଁ ଜାଣିନାହିଁ ସେ ବିଷୟରେ।
ତ ବର୍ତ୍ତମାନ ଯଦି ସାର୍ ଆପଣ ଦେଖୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଯଦି 3 3 ଦିନ ଧରି ଆପଣଙ୍କ ବିଭାଗ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶ ଥାଏ କି କିମ୍ବା ଅର୍ଡର ହୁଏ?
ବିଭାଗ ପକ୍ଷରୁ କୌଣସି ସୋସିଆଲ ମିଡିଆ ବା ଆମର ମୁଦ୍ରିତ ଗଣମାଧ୍ୟମ ବା ସ୍କୁଲ କର୍ତ୍ତୃପକ୍ଷ କେହି ମୋତେ ଜଣେଇ ନାହାନ୍ତି, ମୁଁ ଜାଣିନାହିଁ। ଯଦି ଆପଣ ମୋତେ ଦେବେ, ତେବେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ କାହା ନିର୍ଦ୍ଦେଶରେ ପାଠ ପଢ଼ାରେ ରୋକ ଲଗାଇ ବିଦ୍ୟାଳୟରେ ରିହର୍ସେଲ ପାଇଁ ଦେଇଥିଲେ ଅନୁମତି? 3 ଦିନ ଧରି ପାଠପଢ଼ା ଠପ୍ ଓ ଶିକ୍ଷକମାନେ ଘରେ ରହି ମୌଜ କରିବା ପଛରେ ରହିଥିଲା କି ତତ୍କାଳୀନ ବିଓ ସଞ୍ଜୀବ ବେଉରାଙ୍କ ହାତ? ଯଦି ନା, ତେବେ ଘଟଣା ସମ୍ପର୍କରେ ଅବଗତ ହେଲା ପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତତ୍କାଳୀନ ବିଓ ଶ୍ରୀ ବେଉରା? ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାକ୍ରମ ଜାଣିବା ପରେ ତତ୍କାଳୀନ ବିଓ ଶ୍ରୀ ବେଉରା ଓ ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟଙ୍କ ଉପରେ ନେବେ ତ ଆକ୍ସନ? ଯାହା ଦେଖିବାକୁ ବାକି ରହିଥିବା ବେଳେ ଆଗକୁ ଏହି ଘଟଣା ଉପରେ ଶିକ୍ଷା ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଖୁବ୍ ଶୀଘ୍ର ଆମେ ଆଣିବୁ ଆପଣଙ୍କ ସମ୍ମୁଖକୁ। ତେବେ ପ୍ରଧାନ ଶିକ୍ଷକଙ୍କ ଏହି ଘଟଣା ନୁହେଁ, ନାନା କାରନାମା ଏବେ ଲାଗିଛି ଆମ ହାତରେ, ଯାହା ଆଗାମୀ ଦିନରେ ପ୍ରସାରଣ ହେବାକୁ ରହିଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ଏଭଳି ପ୍ରଧାନ ଶିକ୍ଷକ ଉଦାହରଣ ହେବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।